ୟେସ୍, ନାଁଟା ଟିକେ ଡିଫରେଣ୍ଟ ଲାଗୁଛି, ଲାଗୁଥିବ ଖାଲି
ଖାଲି ଜିରା ପାଣି, ଆଉ କିଛି ଅଛି ପଡ଼ିବ ନା ନାହିଁ ଏଥିରେ?
ଜିରା ପାଣି ଝୋଳ,
ହଁ, ସେଇଟା ସମସ୍ତେ ଲାଗୁଥିବ ଏଇଟା କେବଳ ଜିରା ପାଣି
ଜିରା ପାଣି
ଖାଲି ଜିରା ପାଣି।
ନା।
ଝୋଳ।
ଆଚ୍ଛା,
ହଁ,
ଏଥିରେ କ'ଣ କ'ଣ ଅଛି ଆମେ ବନେଇଲା ବେଳେ ଦେଖିବା। So let's start.
okay, ଠିକ ଅଛି।
ମତେ ତ ତିନିଟା ଜିନିଷ ଲାଗୁଛି, ମାନେ ଏଥିରେ ଜିରା ପଡିଥିବ, ତାର ଝୋଳ ହେଇଥିବ, ପାଣି ପଡିଥିବ।
ହଁ, ସେଟା କ'ଣ ଅଛି ଆମେ ୱିଥ୍ ଟାଇମ୍ ଜାଣିବା।
ଜାଣିବା ଆଗକୁ ଆଉ।
ସୋ ଏବେ ଆମେ ପାଣି ରଖିଛନ୍ତି, ପାଣି ଫୁଟି ଆସିଲାଣି।
ହଁ,
ଏବେ ଆମେ ଏଥିରେ ପରିବା ପକେଇଦେବା। ପରିବା ଏବେ ଟିକେ ସମୟ ସିଝିବ, ଆଉ ଆମ ପାଖରେ ଟାଇମ୍ ଅଛି, ଆମେ ଟିକେ ଆମ ସିନେମା ବିଷୟରେ କଥା ହେଇଯିବା।
ଗପି ପାରିବା। ଆଚ୍ଛା ଏଲିନା, ଏଇ ଯୋଉ ତମେ ହସ୍କୁରି ଅନ୍ଦାଜ ସବୁବେଳେ ଛୋଟ ଛୋଟ କଥା, ଏଇ ଯୋଉ ମାନେ ଭଲ ଏଇଟା।
ସେଇଟା ଆକ୍ଚୁଆଲି ଡକ୍ଟର୍ସ କୁହନ୍ତି ହସିବା ପାଇଁ।
ନା ନା, ହସିବା ନିହାତି ଦରକାର ଆମକୁ।
ଯେହେତୁ ସକାଳୁ ଉଠିକି ପୁରା ଏଣ୍ଟାୟାର ଟାଇମ୍ ଆମେ ହସିବାକୁ ଦେଇପାରିବାନି, ସେଥିପାଇଁ ମୋ ବାବା କହିଛନ୍ତି ଏଣ୍ଟାୟାର ଦିନ ହସିବୁ।
ନାଇଁ, କିନ୍ତୁ ଏଇଟା ସବୁ ଜାଗାରେ ଗୋଟେ ଗୋଟେ ସିଚୁଏସନରେ ଆମକୁ ସେଠି ନ ହସିବା ଦରକାର। ଏମିତି କେବେ ସିଚୁଏସନ ହେଇଛି ସେ ଜାଗାରେ ହସିବା ଦରକାର ନାହିଁ, କିନ୍ତୁ ତମେ ହସି ଦେଇଛ?
ଓ ସେମିତି ସ୍କୁଲ ଟାଇମ୍ରେ ବହୁତ ହଉଥିଲା ଯେ ହସିବାର ନଥାଏ, ହସି ଦଉ, ତାପରେ ବହୁତ ଗାଳି ବି ଶୁଣେ ମୁଁ। ଆଣ୍ଡ ଏମିତି ବି ମୋତେ ବି ମାନେ ଯେଉଁ କୁହନ୍ତି ନା, ମୋତେ ବକରା ବନେଇ ଦିଅନ୍ତି।
ହୁଁ,
ଯେଉଁଠି ମାନେ ଏମିତି ଟିକେ ଖରାପ ସିଚୁଏସନ୍ ଥିବ, ଯେଉଁଠି ହସିବାର ନଥିବ, ସେଇଠି ସାଙ୍ଗମାନେ ମୋତେ ହସି ଦେଇକି ବାହାରି ଯାଆନ୍ତି, ମୁଁ ହସିକି ଧରା ପଡ଼ିଯାଏ, ତ ମୁଁ ଫସିଯାଏ, ସେମିତି ହୁଏ।
ହସିଯାଏ ବିଚରା।
କିନ୍ତୁ ମୋ ହିସାବରେ ହସିବା କଥା ନା।
ହଁ, ହସିବା କଥା, ହସିଲେ ଭିତରୁ ଖୁସି ରହିଲେ।
ଆଉ ମୋତେ ଏମିତି ଲୋକଙ୍କ ପାଖରେ ରହିବାକୁ ଭଲ ଲାଗେ ଯେଉଁମାନଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ଭଲ। ତ ମୋତେ ୟେସ୍, ଏବେ ଟିକେ
ଘୋଡ଼େଇ ଦେବା ପାଉଛି।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ
ସମୟ ଘୋଡ଼େଇ ଦେବା। ଦେଖିଲେ, ମୋ ପାର୍ଟନର ଅଛନ୍ତି ସାଙ୍ଗରେ, ସେଫ୍, ସୁ ସେଫ୍।
ସାଙ୍ଗେ ସାଙ୍ଗେ ସେନ୍ସ ଅଫ ହ୍ୟୁମର କାମ।
ଆମେ ଆସିଛୁ ଆଜିକାର ସ୍ପେଶାଲିଟି, ଜବକି ମୁଁ ଜାଣିନି କ'ଣ ହବ ରେଜଲ୍ଟ, କିନ୍ତୁ ଆମେ ବନେଇବା, ଖୁସିରେ ବନେଇବା।
ଭାଇ, ଘରେ ଆପଣଙ୍କୁ କ୍ୱେଶ୍ଚିନ୍, ଘରେ କେମିତି ଟାଇମ୍ ସ୍ପେଣ୍ଡ କରନ୍ତି? ମାନେ ଆପଣ ଏତେ ଚୁପଚାପ, ଭାଉଜ କ'ଣ ଚୁପଚାପ ନା ନାଇଁ ଆପଣଙ୍କ ସାଙ୍ଗରେ କଥା ହୁଅନ୍ତି?
ନାଇଁ, ସବୁବେଳେ କଥା କୁହାଯାଏ।
ଲିପ୍ସା, ଟିକେ ଗୋଡ଼ ଧୋଇକି ଆସ ଏବେ ସାଙ୍ଗେ ସାଙ୍ଗେ। ଅଲିନା କହିଲେ ନା ନାଇଁ? ସାଙ୍ଗେ ସାଙ୍ଗେ କହିଲେ ଗୋଟେ
ହଁ, ସେ ଜଷ୍ଟ କହିଲେ।
ନାଇଁ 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 ନାଇଁ, ତା
ସିନେମା ସରିଗଲା।
କିନ୍ତୁ ଏଇ ସିନେମାରେ
କାରଣ ମୁଁ ତା କାରଣ କହୁଛି, ମୁଁ ତା କାରଣ କହିବି।
ହଁ ହଁ,
ଯେଉଁ ଫିଲ୍ମଟା ଲିପ୍ସାଙ୍କ ସହିତ ସେ ଫିଲ୍ମଟା କରିଥିଲି, ପ୍ରେମନା ପାଗଳପଣ ସେ ଫିଲ୍ମର ନାଁ ଥିଲା। ଗୋଟେ ବହୁତ ସିରିୟସ୍ କ୍ୟାରେକ୍ଟର ଥିଲା ମୋର, ମାନେ ଗୋଟେ ପାଗଳାମିର ଶେଷ ସୀମା ଥିଲା।
ଆଚ୍ଛା
ହଁ,
ଏବଂ ସେ କ୍ୟାରେକ୍ଟର ଥିଲାବେଳେ ମୁଁ କଥାବାର୍ତ୍ତା କରେନି ଆଦୌ, କାହା ସହିତ ବି କଥା ହୁଏନି, ମେକଅପ୍ ନିଏ, ସୁଟିଂ କରେ, ପୁଣି ଫେରେ, ମାନେ ସେ କ୍ୟାରେକ୍ଟର ଭିତରେ ପଶିକି ରହିବାକୁ ପଡ଼େ। ଏଲିନା ଜାଣିପାରିବେ ସେ ବିଷୟରେ ଡେଫିନେଟଲି।
ଆଚ୍ଛା, ଓକେ ଓକେ,
ଆକ୍ଚୁଆଲି
ଏଇ ଫିଲ୍ମରେ ସେ ସ୍କୋପ୍ ନଥିଲା, ଏଥିରେ ରୋମାନ୍ସର ସ୍କୋପ୍ ଥିଲା, ଏଥିରେ କମେଡ଼ି ବି ଥିଲା, ଏଥିରେ ଡ୍ରାମା ଅଛି। ତେଣୁ ସେଥିରେ ଭଲ ଭାବରେ ଆମେ କଥା ହେଇଛୁ, ବହୁତ ଖଟି କରିଛୁ।
ଆମେ ବହୁତ ଖଟି କରୁଛୁ ଏଇ ସିନେମାରେ, ବହୁତ ଖଟି କରିଛନ୍ତି। କିନ୍ତୁ ଟିକେ ଶାନ୍ତ ମିଜାଜର ଲୋକ, କିନ୍ତୁ ଭଲ ସର୍କଲ ପାଇଲେ ଖଟି କରନ୍ତି। ଏବେ ଦେଖିବା
ହଁ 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 ହଁ, ହଁ,
କ'ଣ ସିଚୁଏ ଓ ହେଇଯାଇଛି, ମାନେ
ବଢ଼ିଆ ଦେଖା ହେଉଛି ତ କିନ୍ତୁ।
ଆ ୟା ପରେ କ'ଣ ପକେଇବା ଆମେ?
ସିଝିଗଲାଣି। ଏବେ ଏଥିରେ ଆମେ, ଆଚ୍ଛା, ମୁଁ ଗୋଟେ ଲଙ୍କା ଏକ୍ସଟ୍ରା କାଟିଥିଲି, ଏବେ ଆମେ ଟମାଟର ଏଥିରେ ପକେଇଦେବା।
ହୁଁ, ବାह, ଏତେ ସବୁ ଜଣା ଏଲିନାକୁ, ଏ ତ ସପ୍ତମ ଆଶ୍ଚର୍ଯ୍ୟ।
ସତରେ ଆଶ୍ଚର୍ଯ୍ୟ ତମେ
ତାପରେ ହଁ, ବଢିଆ ବଢିଆ।
ତାହେଲେ, ମୋ ଫ୍ୟୁଚର ବ୍ରାଇଟ୍। Thank you. ତ ଏଇଟା ଆମେ ପରିବା ସହିତ, ମାନେ ଯେତିକି ପରିବା ପଡ଼ିଥିଲା ତା ସହିତ ଆମେ ଟମାଟୋଟା ପକେଇଦେଲେ।
ହଁ
ଏବେ ପୁରା ଆକୁ ଆଉଥରେ ଟିକେ ସିଝିବା ପାଇଁ ଛାଡ଼ିଦେବା।
ହଁ, ପୁଣି ଇଏ ଟମାଟୋ ପୁଣି ଆଉଥରେ ସିଝିବ।
ସେଇ ହଁ, ଇଏ ଟିକେ ସମୟ ସିଝିବ। ଇଏ ସିଝିବା ଭିତରେ ଆମେ କ'ଣ କରିବା, ଏଇଟା ଆକ୍ଚୁଆଲି ଆମେ ଶିଳପୁଆରେ ବାଟିବା କଥା, କିନ୍ତୁ ଆମ ପାଖରେ ଯେହେତୁ ସେଟା ନାହିଁ, ଏବେ ଆମେ ଛେଚିଦେବା।
ହଁ, ହେମଦସ୍ତା ହେମଦସ୍ତା।
ଛେଚିବା ପାଇଁ ଆମକୁ ଦରକାର ଗୋଲମରିଚ। ଆମେ ଏଠି ଖୋଜିବା ଗୋଲମରିଚ, କିଛି ଗୋଲମରିଚ, ଜିରା,
ହୁଁ, ଜିରା,
ୟେସ୍, ଆଉ ଏଥିରେ ଟିକେ ପୋସ୍ତ ପକେଇବା।
ଆଚ୍ଛା,
ହଁ,
ଆକୁ ବି 1 ସ୍ପୁନ୍।
ବାସ୍।
ଆକୁ ଏବେ ଆମେ ଛେଚିଦେବା।
ଆକାଶ ଭାଇ ଛେଚିବେ, ଦେଖିବା।
ହଁ,
ଫିଲ୍ମରେ ଗୁଣ୍ଡାମାନଙ୍କୁ ଛେଚୁଛନ୍ତି, ଏଠି ରୋଷେଇ ଘରେ ଛେଚନ୍ତୁ।
ତ ଏଇନା ଇଏ ଆହୁରି ସିଝିବ। ଆଉ ୟାକୁ ସିଝେଇବା ପାଇଁ ଆମେ ପୁଣି ଥରେ
ଯଦି ଆପଣଙ୍କ ପାଖରେ 3ରୁ 4 ଘଣ୍ଟା ସମୟ ନଷ୍ଟ କରିବାର ଅଛି, ତାହେଲେ ଆଜି ହିଁ ବନାନ୍ତୁ ଏଇଟା।
ରେଡି ହେଇଗଲା।
ବାহ, ଏ ତ ଚମତ୍କାର, ବଢିଆ ଲାଗିବ, ଜଣା ପଡ଼ିଲାଣି।
ବାह,
ଭଲ ଲାଗୁଛି, ବିନା ପିଆଜ ରସୁଣ ତିଆରି ସାଧା ଖାଇବା।
ହଁ ହଁ, ଏବେ ଟେଷ୍ଟ କଲା ପରେ ଜଣା ପଡ଼ିବ।
ଏବେ ତମକୁ ଗୋଟେ ହେଲ୍ପ କରିବାକୁ ପଡ଼ିବ।
ହଁ, ନିହାତି
ତମକୁ ଏଇଟାକୁ ଏଇଥିରେ ଢାଳିବାକୁ ପଡ଼ିବ, କାରଣ ସେଇଥିରେ ଆମେ ତଡ଼କା ପସେଇବା।
ଢାଳିବାକୁ ପଡ଼ିବ,
ଏବେ ଆମେ ତେଲ ପକେଇଦବା, because ତଡ଼କା ଦିଆଯିବ।
ପକେଇଦବା।
ତେଲ ପଡ଼ିଗଲା,
ହଁ, ଲଙ୍କା ଲଙ୍କା ଲଙ୍କା,
ଲଙ୍କା ପକେଇବା।
ହଁ, ବାସ୍
ତ ଆମେ ଅଳ୍ପ ଟିକେ ପଞ୍ଚୁ ଫୁଟଣ ପକେଇଦବା।
ପକେଇଲେ
ଏକାଥରେ।
ଏକାଥରେ ଏକାଥରେ।
ମୁଁ କରିପାରିବି।
So,
ନା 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 ଭାଇ।
ଆରେ ନାଇଁ ନାଇଁ।
ନାଇଁ ନାଇଁ, ଭାଇ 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 ଭାଇ।
ଆରେ ନାଇଁ ନାଇଁ, ସିଏ ହୋଷ୍ଟ ସିଏ।
ନା, ନା, ଭାଇ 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 ଭାଇ।
ତମେ ଚାଖି କହିବ ନା।
ଓହ, ଦଉଛ ଯଦି। କେମିତି ଲାଗୁଛି? ଭଲ, ବଢିଆ, ବହୁତ ସୁନ୍ଦର ଟେଷ୍ଟ, ଭଲ ଲାଗିଥିବ ନିହାତି।
ଆଉ କେହି ଖାଇବା ଦରକାର ନାହିଁ, ଏଇଟା ମୁଁ ନେଇଯାଉଛି, ଆପଣମାନେ ନିଅ।
ଆহ, ମୁଣ୍ଡ ଖରାପ ହେଇଛି। ଏଲିନା, ମୁଁ ଏଇ ଭିତରେ ଖାଇ ଦଉଛି। ହେଲେ ଖାଇବା ଭିତରେ ଫିଲ୍ମ ବିଷୟରେ ଅତି କ୍ଷୁଦ୍ର ଭାବେ, ଖାଲି ଫିଲ୍ମରେ କ'ଣ ଭଲ, କ'ଣ କେମିତି, କ'ଣ ଘଟଣା ଘଟିଛି, ଆମ ଦର୍ଶକମାନଙ୍କୁ ଖାଲି ଖୋଲା ମେଲା ସବୁ କହିଦିଅ।
ସମସ୍ତଙ୍କୁ ପ୍ରଥମେ ହାତ ଯୋଡ଼ିକି ଅନୁରୋଧ କରିବି ଯେ କି କେମିତି ଏ ସମ୍ପର୍କ ଦେଖିବା ପାଇଁ ସିନେମା ହଲ୍କୁ ଯାଆନ୍ତୁ, ସିନେମା ଦେଖନ୍ତୁ। ଚଣ୍ଡୀ ପରିଜାଙ୍କ ଦ୍ୱାରା ନିର୍ଦ୍ଦେଶିତ, ରୂପେଶ ସାର୍ଙ୍କ ଦ୍ୱାରା, ମାନେ ରୂପେଶ ସାର୍ ହେଉଛନ୍ତି ୟାର ଏ ସିନେମାର ପ୍ରଡ୍ୟୁସର। ଆର୍ଟିଷ୍ଟଙ୍କ ସହିତ ଆପଣମାନେ ଦେଖା କଲେ ଆଜିକାର ଏ ଏପିସୋଡ଼ରେ ଭୁରି ଭୋଜନରେ। ଆପଣ ସମସ୍ତଙ୍କୁ ଅନୁରୋଧ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ସ୍ପେଶାଲି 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 କେମିତି ଏ ସମ୍ପର୍କ ନିଶ୍ଚୟ ଦେଖନ୍ତୁ।
ନିଶ୍ଚିତ ଭାବରେ ଯେମିତି କହିଲେ ଏଲିନା, ମୁଁ ସେଇଆ କହିବି ଯେ କେମିତି ଏ ସମ୍ପର୍କ ଗୋଟେ ବହୁତ ସୁନ୍ଦର ଫ୍ୟାମିଲି ଡ୍ରାମା, ଯେଉଁଥିରେ କି ସବୁ ପ୍ରକାର ମସଲା ଅଛି। ଯେମିତି ଦେଖିଲେ ଆମେ ଭୁରି ଭୋଜନରେ ସବୁ ମସଲା ପକାଇ ସୁନ୍ଦର ଜିନିଷ ତିଆରି କରୁଥିଲୁ, ସେମିତି ଗୋଟେ ଫିଲ୍ମ, ଓଡ଼ିଆ ଘରର କାହାଣୀ, ବହୁତ ଇମୋସନ୍ ଅଛି, ଡ୍ରାମା ଅଛି, ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା। ଆପଣଙ୍କ ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ ଏବଂ ଫିଲ୍ମଟିକୁ ଦେଖନ୍ତୁ।
ବାহ ଏଲିନା, ଇଏ ତ ଗଲା ସିନେମା, ୟା ଭିତରେ ବି ବିଭିନ୍ନ ପ୍ରକାର ମସଲା ଅଛି। ତେଣୁ ଏ ମସଲା ଭିତରେ ଦର୍ଶକମାନଙ୍କୁ ମୁଁ କହିଦିଅ, ମୁଁ ଟିକେ ଯାଉଛି ଖାଇଦେଇକି ଆସିବି।
ପ୍ରଥମେ କଡ଼େଇ ବସେଇକି ପାଣି ଗରମ କରନ୍ତୁ। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ପକାନ୍ତୁ। ସମସ୍ତ ପରିବାକୁ କାଟିକି ସିଝାଇବା ପାଇଁ ଛାଡ଼ି ଦିଅନ୍ତୁ। ପରିବା ସିଝି ଆସିଲେ କଟା ହେଇଥିବା ଟମାଟର ପକାଇ ଦିଅନ୍ତୁ। ଏବେ ମସଲା ପ୍ରିପେୟାର କରିବା ପାଇଁ ଗୋଲମରିଚ, ପୋସ୍ତ ଏବଂ ଜିରାକୁ ନେଇକି ମସଲା ପ୍ରିପେୟାର କରନ୍ତୁ। ପରିବା ସିଝି ଆସିଲେ ସେଇ ମସଲାକୁ ପରିବାରେ ପକାଇ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ। ପ୍ରସ୍ତୁତ ହେଇଥିବା ସିଝା ପରିବାକୁ ଆଉ ଗୋଟେ ପାତ୍ରରେ ବାହାର କରିକି ସେଇ କରେଇରେ ତେଲ ଏବଂ ପଞ୍ଚଫୁଟଣ ପକାଇକି ବାକି ପରିବାକୁ ଆଣିକି ସେଥିରେ ବଘାରି ଦିଅନ୍ତୁ। ପ୍ରସ୍ତୁତ ହେଇଗଲା ଜିରାପାଣି ଝୋଳ।
ଯାହା ହଉ, ଭାଇ ଆଉ ଏଲିନା, ବହୁତ ବହୁତ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଆପଣ ଆପଣଙ୍କର ବିଜି ସିଡ୍ୟୁଲ୍ ଭିତରୁ ଆମକୁ ସମୟ ଦେଲେ ଏବଂ ଧନ୍ୟବାଦ। ଦୁଇଟା ପାର୍ସଲ କରିଦେବି, ଗଲାବେଳେ ଟିକେ ଲିପ୍ସାକୁ ଦେଇଦେଇକି ଯିବେ। ଧନ୍ୟବାଦ, କାହିଁକିନା ସେ ତ ପଳେଇ ଯାଉ, ଧନ୍ୟବାଦ ଦେଇ ହେବନି।